ବତୁରେଇ ଦେବା ପାଣିରେ। ଏଇଟା ଟିକେ ଧୋଇକିରି ବାହାର କରି ଏ ପାଣିଟାକୁ ମୁଁ ସଫା କରି ନିଗାଡ଼ି ଦେବି, ମାନେ ଛାଣିଲା ଭଳିଆ ପୁରାପୁରି ଗୋଟେ ଥର। ଆକୁ ଏବେ ପୁରାପୁରି ଛାଣି ସାରିଲି। ଆକୁ ଏବେ ଘଣ୍ଟାଟି ବତୁରେଇବାକୁ ଛାଡ଼ିଦେବା। ଆଉ ମୁଁ ଏଇ ପଟକୁ ସାଗୁ ଉପମାରେ ଦେବା ପାଇଁ ଆଳୁ ଟିକେ ବଏଲ୍ କରିନେଉଛି ସକାଳୁ। ଆଉ ଏଇଟା ତା'ର ସିଟି ଦେଇନୁ, ଦୁଇଟା ଯାକ କାମ ଗୋଟିଏ ଥର ହେଇଯିବ। ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିନେଲେ। ଆଉ ଆଜିର ବ୍ଲଗ୍ରେ ମୁଁ ଆଜି କ'ଣ ସେୟାର କରି, କ'ଣ ନାହିଁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତ କାଲି ସବୁ ମୁଁ ବାର୍ଥଡ଼େର ବ୍ଲଗ୍ ଛାଡ଼ିଥିଲି, ଆଉ କିଛି ରହିଯାଇଛି। ସେ ଯେଉଁ ବାଲ ବାଚ୍ଚା ସବୁ ଯେଉଁ ହାଙ୍ଗାମା କରିଛନ୍ତି, ମସ୍ତି କରିଛନ୍ତି, ସେଇଟାକୁ ବି ଛାଡ଼ି ନେବା କେତେବେଳେ, ସେଇଟାକୁ ଟିକେ ଭଲ ଲାଗିବ, ଭଲ ଏନ୍ଜୟ ଲାଗିବ। ସେଇଥିପାଇଁ ସେଇଟା ଗୋଟେ ପାର୍ଟରେ ହିଁ ଛାଡ଼ିବି ବୋଲି ରଖିଦେଇଛି। ଆଉ ଆଜିର ମୁଁ ଡେଲି ବ୍ଲଗ୍ କରିଦେଇଛି। ଚାଲ ଦେଖିବା ଆଜି ମୁଁ କ'ଣ କରୁଛି। 9ଟା ହେଲାଣି, ଆଉ ସକାଳ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ବନାଇନି। ଯିବା, ଚାଲ ବନେଇବା। ମୁଁ ସାଗୁ ଉପମା ପାଇଁ ଶାଗଟାକୁ ତ ବତୁରେଇ ଦେଇଛି। ଆଉ ଦେଖୁଛନ୍ତି, ପୁରାପୁରି ହଁ ବତୁରି ଯାଇଛି। ମୁଁ 2 ଘଣ୍ଟା ହେବ ବତୁରା ହେଇଗଲାଣି, ଏଇଟା ପୁରାପୁରି ହେଇଯାଇଛି। ଆଉ ସେଇଥିପାଇଁ ନେଇଛି ଆଳୁ, ଗାଜର ଟିକେ, ପିଆଜ ଟିକେ ଆଉ ଲଙ୍କା ଟିକେ, ବାଦାମ ଭାଜି ଦେଇଛି। ଆଉ ସବୁ ଯାକ କିଛି ମୁଁ ରେଡ଼ି କରିଦେଉଛି। ଏବେ ବସେଇଦେବା। ଆମେ ଟିକେ ଅଏଲ୍ ନେଇଯିବା। ଆଉ ମୁଁ କ'ଣ କରିଛି, ବାଦାମଟାକୁ ଭାଜି ଦେଇଛି, ମାନେ ଶୁଖିଲାରେ ଭାଜି ଦେଇଛି। ଏଇଥିରେ ଖାଲି ତେଲରେ ଟିକେ ଭାଜିବା। ତେଲରେ କାହିଁକିନା ଅଳ୍ପ ଟିକେ ଭାଜିଲେ ଭଲ ଲାଗିବ, ସେଇଥିପାଇଁ ତେଲରେ ଏଇଟା ଟିକେ ଭଜା ହେବ। ଆଉ ମୁଁ ସେଇଥିପାଇଁ ଆଗେ ବେଶୀ ଗୋଟେ ଯେତେବେଳେ ମୋତେ ଦରକାର ହେବ ସେତେବେଳେ ମୁଁ ନେବା ପାଇଁ ଗୋଟେ ଭାଜିକିରି ଡବାଟି ହେବ ରଖିଦିଏ। ଟିକେ ଟିକେ ଖାଲି ତେଲରେ ଟିକେ ଭାଜିକିରି କମ୍ ଶୀଘ୍ର ହୋଇଯାଏ। ଟିକେ ଚଣା ଡାଲି ଦେଇଦେବା, ଅଳ୍ପ କିଛି ବିରି ଯାଇ ଦେଇଦେଲି। ଲଙ୍କା ଦେଇଦେବା। ଟିକେ ଭୃସଙ୍ଗ ପତ୍ର ବି ଦେଇଦେଲି। ଏଟାକୁ ଭଲ ଭାବରେ ତେଲରେ ଆମେ ପୁରା ଭାଜିଦେବା। ଟମାଟୋ, ପିଆଜ, ଗାଜର, ଆଳୁ ସବୁ ଦେଇଦେବା। ଏଇଟା ଆମେ ଟିକିଏ ଲୁଣ ଦେଇଥିବା। ଏଇ ସବୁ ଆଳୁ ଗାଜର ସମସ୍ତିକି ହେଲା ଭଳିଆ ନେବା। ତ ଆମେ ଟିକେ କଭର୍ କରିଦେବା। ଜାଳ ଟିକେ ସିମ୍ ରଖିକି କଭର୍ କରିଦେବା। ଛତୁ ଆଉ ମିଲ୍ ମେକର୍, ଗାଜର ଏଇଟା ସବୁ ଜାଗା ଗୋଟେ ମୁଁ ଫ୍ରାଏ ବନେଇବି। ଆଉ ଦେଖନ୍ତୁ, ମିଲ୍ ମେକର୍ ଗରମ ପାଣିରେ ବତୁରେଇ ଦେଇଛି। ଛତୁ, ଆଳୁ, ଗାଜର ସବୁ ମିକ୍ସ ଭାବରେ। ସେଇଥିପାଇଁ ଗୋଟେ ମସଲା ମୁଁ ପ୍ରସ୍ତୁତ କରି, ଏଇଟା ହେଉଛି ପିଆଜ ଗୋଟେ, ଟମାଟୋ ଗୋଟେ, ଆଉ ରସୁଣ ଗୋଟେ, ବାଦାମ କିଛିଟା ଆଉ ଶୁଖିଲା ଲଙ୍କା ଦୁଇଟି। ଏଇଟାକୁ ଟିକେ ମୁଁ ପେଷ୍ଟ ବନେଇଦେବି ଏଇଟା ସିଝିଲା ଭିତରେ।
ଏପଟକୁ ନେଇଗଲି। ଏପଟ ମୁଁ କରେଇରେ ବସେଇଦେଲି ନା ମୋର ମସଲା, ଛତୁ ଆଉ ସବୁ ମିକ୍ସ ମସଲା ପାଇଁ। ଏଇଟା ଏବେ ହେଇଗଲା। ଆଇରେ ଏବେ ସବୁ ମୁଁ ଗୋଳେଇ ଦେବି। ମୁଁ ତାହିଁରେ ଆଉ କ'ଣ କରି ଟିକିଏ ମୋର ଯେଉଁ ଲୁଣ ପକାଇବାର ଥିଲା, ଟିକେ ପକାଇଦେବି। ଟିକେ ସିମ୍ ଜାଳ କରିକିରି ମୁଁ ଘୋଡ଼େଇ ଦେବି। ଏଇପଟ ମୋ କରେଇରେ ବସେଇଦେବା ତରକାରୀ ଆମର ନେଇଗଲେ ଆମର। ମୁଁ ଲଙ୍କା ଦୁଇଟି ବାଟିଛି, ଆଉ ଟିକେ କଲର୍ ପାଇଁ ଖାଲି ଲଙ୍କା ଗୁଣ୍ଡ ହିଁ ଟିକେ ଦେଇଦେବି। ଆଉ ସବୁ ମସଲା ପେଷ୍ଟ ବନେଇଥିଲି, ସେଇଟା ଦେଇଦେବି। ମୁଁ ଟିକେ ଗରମ ମସଲା ଦେଇ ବନ୍ଦ କରିଦେଇ ହେଇଗଲା ମୋର ସାଗୁ ଉପମା। ଟିକେ ବନ୍ଦ କରିଦେବା, ହେଇଗଲା। ଟିକେ ସୋୟାବିନ୍ ପକାଇଦେଲେ ଭଲ ଲାଗିବ, ଆଗେ ମସଲାରେ କଷି ହେଇଯିବ। ହାଇ ଫ୍ଲେମ୍ ରଖିକିରି ମୁଁ କଷି ଦେଉଛି। ତାପରେ ଗାଜର ଆଉ ଆଳୁ, ଟିକେ ଛତୁଆ ସବୁ ପକେଇକିରି ମୁଁ ଏହା ଫ୍ରାଏ କରିଦେବି। ତାପରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ହେଇଗଲା। ତାକୁ ଆଉ ମସଲାର ପାଣି କିଛି ଥିଲା ଦେଇଦେଲି, ଆଉ ଟିକେ ପାଣି ଥିଲା। ଏଇଟା ସବୁ ମିକ୍ସ ଦମ୍, ଯେମିତି ଖାଲି ଆଳୁ ଦମ୍ ବନଉଛନ୍ତି ସେ ଟାଇପ୍ର। ଆର ଲୁଣ ଦେଇଦେଇଛି, ଓହ୍ଲେଇଲେ ଆଉ ଟିକେ ଗରମ ମସଲା ଦେଇଦେବା। ହେଲା, ସକାଳର ବ୍ରେକଫାଷ୍ଟ ରେଡ଼ି। ଫଟୋ ତରକାରୀ ପୁରାପୁରି ରେଡ଼ି। ଟିକେ ଗରମ ମସଲା ଦେଇକିରି ବନ୍ଦ କରିଦେବା। ଏଇଟା ହେଉଛି ଦମ୍।
ମାନେ ଆଳୁ, ମିଲ୍ ମେକର୍, ଛତୁ, ଗାଜର ସବୁ ମିକ୍ସ ଦମ୍। ଆକୁ ରେଡ଼ି ହେଇଗଲା, ଆକୁ ବନ୍ଦ କରିଦେଲି। ମିକ୍ସ ଦମ୍ ଆଉ ଉପମା ଦୁଇଟା ଜାଗା ରେଡ଼ି। ସକାଳର ବ୍ରେକଫାଷ୍ଟ ଦେଖିବା କ'ଣ କରିବା। ଆଉ ଆଗକୁ ବାଢ଼ି ନେଲି ସକାଳର ବ୍ରେକଫାଷ୍ଟ ଏବେ କରିବା ପାଇଁ। ଦେଖିବା ଖାଇବା ଆଉ ଏବେ ବନେଇବାନି, ଦେଖିବା ଖାଇସାରିବା ତାପରେ କ'ଣ କରୁଛି ସେୟାର କରିନେବା। ଯିବା ଏବେ ଖାଇବା ପାଇଁ ପ୍ରସ୍ତୁତ କରିଦେଲି, ପିଲାମାନଙ୍କ ପାଇଁ ଦେଇଦେବା, ଲେଟ୍ ହେଇଯିବ। ଆଉ ବେଶୀ ଗପିବାନି, ସକାଳ ତେତିକି କାମ କଲା ଆଡ଼ୁ ହେଇଯାଉଛି। ମୋର ଏବେ ତ ବ୍ରେକଫାଷ୍ଟ ସରିଲା, ଏବେ ଭାତ ଡାଲି ବସେଇଦେବି। ଆଉ ଟିକେ ଚା ଥିଲା ସକାଳର, ସେଥିପାଇଁ ସେଇଟାକୁ ମୁଁ ପିଇଦେବି। ତାପରେ ଦେଖିବା ଆଉ କ'ଣ କରୁଛି ଆଜି, କ'ଣ କରୁଛି। ଆପଣ ଯେଉଁ ମୁଁ ଲାଷ୍ଟ ରଥଯାତ୍ରା ଦିନ କେତିକି ସପିଂ କରିଥିଲି ସେଇଟା ସେୟାର କରିନଥିଲି। କାହିଁକି ସେୟାର କରିନି, ମୋତେ ସମୟ ହେଉନଥିଲା ଏପଟ ସେପଟ ହେଇକିରି। ସେଇଟାକୁ ଆଜି ମାନେ ସେଠି ଶୀଘ୍ର ରୋଷେଇ କରିଦେଉଛି। ଆଉ କିଛି ବି ସିଲେଇ କରିବାକୁ ବି ଅଛି, ଆଉ ରୋଷେଇ ଚକ୍କରରେ ରହିଲେ ଆଉ ଅନ୍ୟ କିଛି କାମ ହେଉନି। ସେଇଥିପାଇଁ ଆଜି ଫଟାଫଟ ରୋଷେଇ ସରେଇଦି। ସରେଇ ସାରିଲେ ତାପରେ ମୁଁ ସିଲେଇ ବି। ଇଆଡ଼େ ବି ଆପଣ ଆଉ ଟିକେ କିଛି ସପିଂ କରିବା ସେୟାର କରିନେଇଦି, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ଏବେ ମୁଁ ଚାଟା ବସେଇ ଦେଇଛି। ମୁଁ ଏବେ ଫାଇନାଲି ଲାଷ୍ଟ ମୁଁ ରଥଯାତ୍ରା ଯେଉଁ ବୁଲାବୁଲିରେ ଲାଷ୍ଟ ସପିଂ କରିଛି। କେତେ ସବୁ ତ ମୁଁ ମଝିରେ ମଝିରେ ସେୟାର କରିନେଇଥିଲି। ଏବେ ଲାଷ୍ଟ ଦିନ ଗୋଟେ ଦିନ ଯାଇକିରି ସପିଂ କରିଥିଲି, ସେଇଟା ମୁଁ ସମୟ ଟିକେ ନଥିବାରୁ କେତେବେଳେ ସେୟାର କରିନଥିଲି। ଆପଣଙ୍କ ସହିତ ସେୟାର କରିଥିଲେ ବହୁତ ଖୁସି ଲାଗେ ଆଉ ମୁଁ ଭଲ ଲାଗେ। କେତେ ଦିନ ହେଲା ତ ଏମିତି ଗୋଟେ ଚାଲିଛି। ଆଉ ଦେଖିବା ମୁଁ କ'ଣ କ'ଣ ବି ଆଣିଛି। ଆଉ ଲାଷ୍ଟ ଟିକେ ଅଳ୍ପ କିଛି ଆଣିଛି, ବେଶୀ କିଛି ଆଣିପାରିନି। ମୋତେ କିଛି ଭଲ ଲାଗିଲାନି। ସବୁଦିନ ତ ସବୁ କିଛି ଆସେ, ଆଉ କ'ଣ ଖାଲି ବୁଲିକିରି କିଛି ଷ୍ଟଲ୍ରେ କୋଡ଼ା କିଛି ଖାଇ ପିଇକିରି ପଳେଇ ଆସିଲୁ ମौज ମସ୍ତି କରିକିରି। ଆଉ ଏଥର ଯେଉଁ କୋଲା ପିଇଲି, ମୋର ଡ୍ରେସ୍ ଯାକ ସବୁ ଛିନ୍ନ ହେଇଗଲା, ହ୍ୱାଇଟ୍ ଡ୍ରେସ୍ଟା, ଚୁନିଟା ପଡ଼ିକିରି। ନାଇଁ, ଏଇଠି ଆସିକିରି ସଙ୍ଗେ ସଙ୍ଗେ ପାଣିରେ ବୁଡ଼େଇକି ଧୋଇବାରୁ ସଫା ହେଇଯାଇଛି, ସେଇଟା କିଛି ଖରାପ ହେଇନି ବି। ଆଚ୍ଛା, ଲେଟ୍ କରିବାନି, କ'ଣ କ'ଣ ଆଣିଛି ଦେଖନ୍ତୁ। ଆଗେ କେଉଁଠୁ ଷ୍ଟାର୍ଟ କରିବା? ଗଜରାରୁ, ଫୁଲରୁ ଷ୍ଟାର୍ଟ କରିବା। ଏଇଟା ଗୋଟେ ପ୍ଲାଷ୍ଟିକ୍ ଫୁଲ, ମୋତେ ଗୋଟେ ଖୁସି ଲାଗିଲା ଦେଖି, ମାନେ ପିନ୍ଧ ବି ନ ପିନ୍ଧ ମୁଁ ନେଇ ଆସିଛି। ଦେଖନ୍ତୁ ଗଜରା, ମୁଁ ଏଇଟା ଲଗେଇନି ତ ବେଶୀରେ, ମୋତେ ଖୁସି ଲାଗିଲା ଧରିକି ପଳେଇ ଆସିଲି। ଏ ସବୁ ଧରି ଆସିଛି। ଇଏ ହେଉଛି ଫଟୋ, ଆମର ମା ପିଲା ଚାରିଜଣର ଫଟୋଗ୍ରାଫ। ଏଇଟା ଆମେ ସେଇ ଇଏରେ ସଙ୍ଗେ ସଙ୍ଗେ ନେଇକି ବନ୍ଦେଇ ଆସିଲୁ ଫ୍ରେମ୍ ଭିତରେ ଛୋଟ ଛୋଟ। ଏଇଟା ଏଠି ରଖିଦେବା। ଫାଷ୍ଟ ଫ୍ରେମ୍ଟା ଦେଖନ୍ତୁ, ବଡ଼ ଏଇଟା ଟିକେ ବଡ଼ କରିଥିଲେ ହୋଇଥାନ୍ତା। ଏଇଟା ଛୋଟ ଫ୍ରେମ୍ଟା। ତା ପଛରେ ଇଏ ଆମ ଦୁଇ ଜଣଙ୍କର ଫ୍ରେମ୍। ତା ପଛରେ ଇଏ ଗୋଟେ, ଦେଖିଲେ ନା, ଏ ତିନୋଟି ଯାକ ଫ୍ରେମ୍। ତା ପାଖକୁ ଦୁଇଟା ହଂସ, ଗ୍ଲାସ୍ କାଚର। ମୋତେ ଏଇଟା ମାନେ ଏହା ଭାଙ୍ଗିଯିବ, ତଥାପି ମୋତେ ଭଲ ଲାଗିଲା, ପିଲାମାନଙ୍କର ଏହା ଭଲ ଲାଗିଲା, ଏହା ନେଇ ଆସିଛନ୍ତି। ଏଇଟା ଗ୍ରୀନ୍ କଲର୍ ବି ବଢ଼ିଆ ଲାଗୁଛି ଲାଇଟ୍ ପାଖରେ। ଏଇଟା ଏଠି ରଖିବା, ଦେଖିବା ନା ପଡ଼ିଗଲେ ଭାଙ୍ଗିଯିବ। ଆଉ ଏଇଟା ନେଇ ଆସିଛି ମୋର ପେଟ୍ କରିବାର, ମାନେ କୁରିବା ପାଇଁ। ଏଇଟା କୁରିବା ପାଇଁ କାହିଁକି, ମାନେ ମୋର ସେଇଟା ଅଛି, ସେଇଟା ଟିକେ ମୁଁ ଲହି ଯାଉଛି ପ୍ଲାଷ୍ଟିକଟା। ସେଇଟା ମୋର କେବଳ ପୁରା 10-12 ବର୍ଷ ହେବ ସେଇଟା ଥିଲା। ଏଇଟା ଏବେ ନେଇ ଆସିଛି। ଏଇଟା ବି ବଢ଼ିଆ ଅଛି, ମାନେ ମଜବୁତ ଅଛି, ବଢ଼ିଆ ଅଛି। ଥିଲେ ବି ଏଇଟା ଟିକେ ସେଇଟା ଯଦି ମନର ଖରାପ ହେଇଗଲେ ବି ଏଇଟା ସେଇଟାରେ ପ୍ଲାଷ୍ଟିକଟା ନା ଭଲ ହୁଏ, କାହିଁକିନା ମାନେ କଲର୍ ଟିକେ ଟିକେ ଇଏ ହେଇଗଲାଣି। ମୁଁ କେବେ 12 ବର୍ଷ ହେବ କି 13 ବର୍ଷ, ବେଶୀ ଦିନ ହେବ ସେଇଟା। ମୁଁ ନୟାଗଡ଼ ଥିଲାବେଳେ ସେଇଟା ଆଣିଥିଲି, ସେଇଟା ବଢ଼ିଆ ଲାଗୁଛି। ଆଉ ସେଇଟା ଆଣିଦେଇଛି, ଦେଖିବା, ଦେଖିଲି ତ ମନ ଲାଗିଲା ଆଣିଦେଲି। ଆଉ ଏଇଟା ଗୋଟେ ଜିନିଷ। ତାପରେ ଏଇଟା ମୋର ଗୋଟେ ସିଙ୍ଗଲର ଥିଲା, ଏଇଟା ତିନି ପ୍ରକାର ଅଛି। ଚାଲୁଣି ଛୁଞ୍ଚି କହେ ଚାଲୁଣି କି ନା ଚାଲୁଣି କହେ ଛୁଞ୍ଚି କି, ସେଇଥିପାଇଁ ହିଁ ନେଇ ଆସିଛି ଗୋଟେ ଛୋଟର। ଏଇଟା ପୁରାପୁରି ଏଇଟା ନିହାତି ଘରୋଇ କାମ ପାଇଁ ଦରକାର, ଛୋଟ ବଡ଼ ସବୁ ଜାଗା କିଛି ଚୁନା ଫୁନା ସାହାଯ୍ୟ ହେଲେ ଟିକେ, କାହିଁକି ଜୋରରେ ଚଲେଇଲେ ଆମକୁ ସୁଜି ଏଇଟା ଖରାପ, ମାନେ ଚୁନାଟା ଭାରି ସୁଜିଟା ରହିବ। ସେଇଟା ଆମକୁ ସବୁ କିଛି ଘରର ଜିନିଷ ନିହାତି ଆବଶ୍ୟକ। ଆଉ ଜାଣିଥିବେ, ବଡ଼ ଓଡ଼ିଆ ଘରା କଲା ଭଳିଆ ଆମ ମାନେ ଯେଉଁ ଯେକୌଣସି ଲେଡ଼ିଜ୍ ଯଦି ସେମିତି ବୁଦ୍ଧି ନ କଲେ ସେ ଘର କରିପାରିବେନି। ସେଇଥିପାଇଁ ଆମେ ଝିଅ ପିଲାମାନେ ଘରର ଯେତିକି ଖାଇବାକୁ ନ ଦିଅ, କିଛି ଘର ଜିନିଷ କିଣା ସପିଂ ହେଇଗଲେ ସେଇଟା ଖୁସି। ଆଉ ସେଇଟା ତ ଜାଣିଥିବା କଥା। ଆଉ ଘରର ଯେକୌଣସି ଜିନିଷ ପତ୍ର ବା ଆସନ ବାସନ ଯାହା କିଛି ଘର ସଜାସଜି ଟିକେ ଛୋଟ ମୋଟ ଜିନିଷ ଆଣିବା, ତା ନାହିଁ ଯେ ଅଯଥା ଜିନିଷ ଆଣି ଆମେ ନଷ୍ଟ କରିବା, ସେମିତି କରିବାନି। କାହିଁକି ଆମକୁ ଯେତିକି ଆବଶ୍ୟକ ସେତିକି ଜିନିଷ ନେଇ ଆସିବା। ଘରର ଜିନିଷ ନ ଆଣିଲେ ତ ହେବନି। ମୁଁ କପ୍ ସେଟ୍ ଏଥର ତିନି ସେଟ୍ ଆଣିଦେବି, ଚାରି ସେଟ୍। ଏଇଟା ଗୋଟେ ସେଟ୍ ଦେଖ, ଏଇଟା ଗୋଟେ ଭଲ ଲାଗିଲା ଆର ସେଟ୍। ଏଇଟା ମୁଁ ଦେଖିଲି ଛଅଟାକୁ, ଆଉ ଏଇଟାରେ ଚାରିଟାରେ ମୋର ଆଉ ଲୟ ହେଲାନି, ଚାରିଟା ଖାଇକି ଧରିକି ପଳେଇ ଆସିଲି। ମୁଁ ମାନେ ଠକାମିରେ ପଡ଼ିଗଲି। ଏଇଥର ଭଲ ରହିବ। ମୁଁ ଏଇଟା ଖୋଲିନି ଆହୁରି, ମୋତେ ଟାଇମ୍ ନାହିଁ, ଏଇଟା ଖୋଲିନି, ଆହୁରି ବାନ୍ଧିକି ଥୁଆ ହେଇଛି। ପ୍ଲେଟ୍ ବି ଭଲ ଅଛି, କପ୍ ବି ଯାଉ ଗୋଟେ ଗୋଟେ ଖୋଲିଦେବା। ମୁଁ ଖୋଲି ଦେଉଛି, ଖୋଲି ଦେଇକିରି ଦେଖେଇଲେ ସିନା ଜାଣିବେ, ନହେଲେ କେମିତି ଜାଣିବେ? ଦେଖନ୍ତୁ କେତେ ବଢ଼ିଆ ଅଛି, ଭଲ ଅଛି ନା? ମୁଁ ଏଇଟା ଧୋଇନି, ନେଇପାରିବିନି ପାଟିକୁ। ଆର ଏଇଟା ଗୋଟେ କପ୍, ଏଇଟା ପ୍ଲେଟ୍ ବି ସେଟ୍ଟା ଅଛି। ପ୍ଲେଟ୍ଟା ବି ବଢ଼ିଆ, ଛୋଟ ପ୍ଲେଟ୍ଟା ଅଛି। ଆଉ ଗୋଟେ କପ୍ ସେଟ୍ ଆସିଛି କାଚର। ମୋତେ ମନେ ହେଲା ମୋର ଏଇଥିର ନଥିଲା, ସେଥିପାଇଁ ଏଇଟା ଆଣିଛି। ଗୋଟେ ପ୍ଲେନ୍ ବାଲା ଥିଲା ଏମିତି, ମାନେ ସିମ୍ପଲ୍ ବାଲାରେ। ମୋତେ ଏଇ ଯେଉଁ କୁମ୍ଭ ଟାଇପ୍ର ଅଛି ଏଇଟା ଭଲ ଲାଗିଲା। ଆଉ ନେବା ତ ଗୋଟେ ନ୍ୟୁ ମଡ଼େଲରେ ନେଇକି ଯିବା ନା, ତାହେଲେ ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଏଇଥର ଦେଖୁଥିବେ, ସବୁ ଜାଗା କାଢ଼ିକି ଦେଖିବାକୁ କିଛି ଦରକାର ନାହିଁ, ଗୋଟିଏ ଦେଖିଦେଲେ ସେଥିରେ ସେୟା ହିଁ ହେଇଥିବ। ମୋର ଏବେ ଘରର ବାସନ ଆଉ କିଛି ଘରର ଯାବତୀୟ ଜିନିଷର କାମ ସରିଲା। ଆଉ ଏବେ ଫାଷ୍ଟ ଏ ଯାହା ଦେଖେଇଦେଲି, ଆଉ କିଛି ତ ଆଗେ ଆସିଥିଲା ଦେଖେଇଥିଲି। ଏବେ ଗଜରା, ମୁଁ ଗଜରାଟା ଫାଷ୍ଟ ଖୋଲିଲି, ଥୋଇଦେଲି। ଆଉ କେତେ ମାଳ ନେଇ ଆସିଛି। ଏଇଟା ଗୋଟେ ମାଳ, ଏଇଟା ଗୋଟେ, ଏଇଟା ଦୁଇଟା ମାଳ। ମୁଁ ମୋର ଇଏ ନାହିଁ, ଏ କ'ଣ ପାଇଁ ମୁଁ ଆଣିଦେଲି ନା କିଛି ଇଏ କରିପାରୁନି, ଭାବି ପାରୁନି, ସବୁ ଜାଗା ଲଗେଇ ପକେଇଲି। ଦେଖନ୍ତୁ ଆଉ ଦେଖିଲେ ତ ମୁଁ କେତେ ଗଜରା ଲଗେଇଛି। ମୁଁ ମାନେ ନର୍ମାଲ ଫୁଲ ଆଣିଲେ ଲମ୍ବେଇକିରି ଫୁଲ ଲଗେଇନି, ଗୋଟେ ଗୋଟେ ଏମିତି ଲଗେଇଦିଏ। ହଉ, ଦେଖିଲେ ଏଇଟା ଗୋଟେ ପ୍ରକାର ଏତିକ ସବୁ ଆସିଛି। କେତେବେଳେ ଏମିତି ଗୋଟେ ମଜାରେ ଏମିତି କିଛି ଭିଡ଼ିଓ ଫିଡ଼ିଓ କଲା ଟାଇମ୍ରେ ଲଗେଇ ପକେଇବା। ଆଉ ଆଣିଛ ତ ଖୁସିରେ ଖୁସି। ଏଇ ଗୋଟେ ନେଇ ଆସିଛି।
चुपचाप सो जाओ, कल उठकर फिर से यही काम करने। दूसरों के फटे में ही नहीं, दूसरों के सपनों में भी टांग नहीं फंसाना चाहिए।
ଏମିତି କେତେବେଳେ ଏମିତି ପିଲାମାନଙ୍କର କ'ଣ ଭଲ ସାର ଟିକେ ଲଗେଇବେ, ନହେଲେ ମଜା ଲାଗିଲା। ମୁଁ ଏ ଯାହା ଆଣେ ସିନା ଲଗାଏ, ଦେଖିଲେ ଖୁସି ଲାଗେ, ମୁଁ ଧରି ପଳେଇ ଆସେ। ଏଇଟା ଡବଲଟା। ମୁଁ କେବେ କିଛି କୁହେନି। ଏ ତିନିଟା ଆଣିଲୁ, ମୁଁ ଏଇଟାକୁ ମୋତେ ଦିଅ ବୋଇଲେ ସେ ଖୁସିରେ ଦେଇଦେଲା। ଏ ତିନିଟା ଆଣିଲୁ, ମୁଁ ମୋତେ ଏଇଥିରୁ ଗୋଟେ ଦିଅ ବୋଲି କହିବାରୁ ସେ ଦେଇଦେଲା କିଛି ନ କହିକିରି।
ହଁ, ଦେଇଦେଲେ ଗୋଟେ ଖୁସି ଲାଗେ। ମୁଁ କେବେ କାହାକୁ କିଛି କହିନି, ବାର୍ଗିଂ କରେନି। ସେଇଥିପାଇଁ ମୋତେ ସପିଂ କରିବାର ବୁଝେନି। ମୁଁ ଯାହା ଯେମିତି ରେଟ୍ ଦେଲା, ସେଇ ରେଟ୍ରେ ହିଁ ଧରି ପଳେଇ ଆସେ। ମୁଁ ଯେତିକ ଜିନିଷ ସବୁ ନେଇ ଆସିଛି, ସବୁ ଯାକ ସେୟାର କରିଦେଲି। ଆଉ କ'ଣ କରିବା? ଆଉ ଏବେ ଆଉ କିଛି ଭିଡ଼ିଓଟି ବେଶୀ ବଡ଼ ହେଇଯିବ। ଆଉ ଏ ଭିଡ଼ିଓଟାରେ ଦେଖିବାନି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବା କ'ଣ। ଆଉ ଏ ଦୁଇଟା ମୋର କେଉଁ ଜିନିଷଟା ସବୁଠୁ ଭଲ ଲାଗିଲା ଦେଖିବେ। ଏଇ ଫ୍ରେମ୍ଟା ଦେଖିବେ, ଭଲ ଲାଗିଲା। ନାଇଁରେ ସବୁଠୁ କ୍ୟୁଟ୍ କିଏ ଅଛନ୍ତି କମେଣ୍ଟରେ କହିବେ। ମୋ ଝିଅ ପୁଅ ତିନିଟା ଜାଗାରୁ ଦେଖିଲେ ଯେ ଆମେ ସମସ୍ତେ ଆମର ଫ୍ୟାମିଲି ଏଇଟା। ଆଉ ଆମେ ମା ପିଲା ଚାରିଜଣ ହେଉଛି, ଆମେ ଦୁଇ ଜଣ ହେଉଛୁ ଆମେ। ହେଇଗଲା ନା ଫ୍ୟାମିଲି ପୁରା? ଏଇଟା ଫ୍ୟାମିଲି ନା ଏଇଟା ଫ୍ୟାମିଲିଟା। ଆମ ସମସ୍ତଙ୍କର ମୋର ତିନିଟା ଛୁଆ ଭିତରୁ କିଏ ବହୁତ କ୍ୟୁଟ୍ ଲାଗୁଛି, ସେଇଟା କହିବେ କମେଣ୍ଟରେ, ହେଲା ନା?
बहुत नुकसान हो गया यार।
ମା ହେଇଛି ନା, କିଏ ଭଲ ଲାଗୁଛି ନା, ଟିକେ ଖୁସି ଲାଗିବ।
इन्हें बचाना हमारी जिम्मेदारी थी। फिक्र मत कर।
ଆଉ ସବୁ ରଖିଦେବା।
अरे नहीं यार, मैं सपने
ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖାହବ। ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।
क्या होगा?